ଆଜି ଆମେ ଅଷ୍ଟମ ଶ୍ରେଣୀର ଶିଳ୍ପ ବିଷୟଟି ପଢ଼ିବା। ପିଲାମାନେ, ଶିଳ୍ପ ମାନେ କ'ଣ ଜାଣିଛ? ଆଗରୁ ତମେ କିଛି ଏ ବିଷୟରେ ଜାଣିଛ କି, ଧାରଣା ପାଇଛ କି? ଶୁଣ, ଶିଳ୍ପ ହେଉଛି ଆମର ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀର ପ୍ରସ୍ତୁତି କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ଏହାକୁ ଶିଳ୍ପ କୁହାଯାଏ। ଯାହାଦ୍ୱାରା କି ବିଭିନ୍ନ କାରକ ଅଛି। ଏହାର କାରକ ଗୁଡ଼ିକ ହେଲା ଶିଳ୍ପ କେଉଁ କେଉଁ ମାଧ୍ୟମ ଦେଇ ଆମେ ଏ ଶିଳ୍ପଟିକୁ କ'ଣ ସକ୍ସେସଫୁଲ୍ ଯେଉଁ କରିପାରିବା, ମାନେ ଫଳପ୍ରଦ କରିପାରିବା, ସେଗୁଡ଼ିକ ହେଲା କ'ଣ ନା କଞ୍ଚାମାଲ, ଜଳ, ଶ୍ରମିକ, କୃଷକ, ପରିବହନ, ଆଉ ସବୁଠୁ ମୁଖ୍ୟତଃ ହେଲା କ'ଣ? ପୁଞ୍ଜି। ବିନା ପୁଞ୍ଜିରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏହି ଶିଳ୍ପକୁ ଫଳପ୍ରଦ କରିବା ପାଇଁ ହେଲେ ଆମକୁ ପୁଞ୍ଜିର ଆବଶ୍ୟକତା ରହିଛି। ଭାରତର ଏଇ ଇସ୍ପାତ ଆଧୁନିକ ଶିଳ୍ପର ହେଉଛି ମେରୁଦଣ୍ଡ। ତାହେଲେ ଆମେ ବର୍ତ୍ତମାନ ଆଜିର ଆମେ ଶିଳ୍ପ ବିଷୟରୁ ଆମେ ଆଜି ଏଇ ବୟନ ଶିଳ୍ପଟିକୁ ଆମେ ପଢ଼ିବା। ବୟନ ଶିଳ୍ପ କ'ଣ? ବୟନ ଶିଳ୍ପ ହେଉଛି ଭାରତର ପ୍ରଥମ ଶିଳ୍ପ, ଯେଉଁଠିକି ମୁମ୍ବାଇଠାରେ 1854 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରାଯାଇଥିଲା। ଏଇ ଶିଳ୍ପ ବିଭିନ୍ନ ମାଧ୍ୟମରେ ଆମେ କରିପାରିବା। କାର୍ପାସ 1854 ଖ୍ରୀଷ୍ଟାବ୍ଦରେ କ'ଣ କରାଯାଇଥିଲା ନା ବମ୍ବେର ପରିବେଶ ଉଷ୍ଣ ଆର୍ଦ୍ରତା ଯୋଗୁଁ ଏଇ ଜାଗାଟିକୁ ବଛାଯାଇଥିଲା ଏବଂ 1854 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ଶିଳ୍ପ ଆମେ ବିଭିନ୍ନ ମାଧ୍ୟମରେ ଆମେ କରିପାରିବା। କ'ଣ କ'ଣ ସେଗୁଡ଼ିକ ହେଲା କ'ଣ ନା କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ, ଖଣିଜ ଭିତ୍ତିକ ଏବଂ ସମୁଦ୍ର। କୃଷିରୁ ଆମେ କ'ଣ କ'ଣ ପାଇପାରିବା? କୃଷିରୁ ଆମେ ପାଇପାରିବା ତେଲ, କାର୍ପସ, ଦୁଧ। ଜଙ୍ଗଲରୁ ଆମେ କ'ଣ ପାଇପାରିବା ନା କାଠ, କାଗଜ ଆଉ ଔଷଧ। ସେଇଭଳି ଖଣିଜରୁ ଆମେ କ'ଣ ପାଇପାରିବା? ମୁଖ୍ୟତଃ ଭାବରେ ଲୁହା। ଦ୍ୱିତୀୟଟା ହେଉଛି, ଚତୁର୍ଥଟି ହେଉଛି ସମୁଦ୍ର। ସମୁଦ୍ରରୁ କ'ଣ ହେଉଛି? ମାଛ, ମାଛ ତେଲ। ଏମିତି ଆମେ ଏଇ ମାଧ୍ୟମରେ ଆମେ ଏଇ ଶିଳ୍ପର ବିଭିନ୍ନ ମାଧ୍ୟମ ଗୁଡ଼ିକ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀକୁ ଆମେ ପାଇପାରୁଛେ। ତ ଏଇ ଯେଉଁ ଆମ ଦେଶର ଉନ୍ନତି କେଉଁଥିରୁ ହୋଇଥାଏ ନା ଏଇ ଶିଳ୍ପ ମାଧ୍ୟମରେ ହୋଇଥାଏ। ଶିଳ୍ପ ମାଧ୍ୟମରେ ହେଲେ କ'ଣ ନା ଅର୍ଥନୈତିକ ଉନ୍ନତି। ଅର୍ଥନୈତିକ ଉନ୍ନତି ହେବା ଫଳରେ କ'ଣ ହେଉଛି? ଆମ ଦେଶ ସମୃଦ୍ଧି ଆଉ ପ୍ରଗତି କରିପାରିଥାଏ। ଏହା ସଙ୍ଗେ ସଙ୍ଗେ କ'ଣ ହୁଏ? ଆଉ ଗୋଟିଏ ଜିନିଷ ହେଲା, ଏହା ସଙ୍ଗେ ସଙ୍ଗେ କ'ଣ ହେଉଛି? ଆମର ଯେଉଁ ବେକାରୀ ସମସ୍ୟା ଦୂର ହୋଇଥାଏ। ବେକାରୀ ସମସ୍ୟା ଦୂର ହେବା ଫଳରେ କ'ଣ ହେଉଛି? ଦେଶର ସମୃଦ୍ଧି ବଢ଼ି ଉଠିଥାଏ। ଏଥି ସକାଶେ ଆମର ବେଙ୍ଗାଲୁରୁ, ଯେଉଁଟାକି ଆମର ଚାରିଗୋଟି ଶିଳ୍ପ କେନ୍ଦ୍ରକୁ ଆମର ଶିଳ୍ପାଞ୍ଚଳର ନାମ କୁହାଯାଇଛି। ଗୋଟେ ହେଲା ତାମିଲନାଡ଼ୁ, ଗୋଟେ ହେଲା ବେଙ୍ଗାଲୁରୁ, ଆଉ ଗୋଟେ ହେଲା ହୁଗୁଳି, ଆଉ ଗୋଟେ ହେଲା ଗୁଜୁରାଟ, ଆଉ ମୁମ୍ବାଇ ବା ପୁଣେ। ହଁ, ଏଇ ଚାରୋଟିରୁ ବେଙ୍ଗାଲୁରୁଟାକୁ ଆମର ପ୍ରଯୁକ୍ତି ବିଦ୍ୟାରେ ଉନ୍ନତି ଘଟିଛି, କାରଣ ତାହାର ପରିବେଶ ଅତି ଅନୁକୂଳ। ସେଇ ଜାଗାରେ ଯାହା ମାନେ କମ୍ ଖର୍ଚ୍ଚରେ ଗୋଟେ ଲୋକ ବଞ୍ଚିପାରିବ। 1992 ମସିହାରେ ସର୍ବପ୍ରଥମେ କର୍ଣ୍ଣାଟକର ସରକାର ଏହାକୁ କ'ଣ କରିଥିଲେ? ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ଏହାର କ'ଣ ହେଉଥିଲା? ବେଙ୍ଗାଲୁରୁର ଘନିଷ୍ଠ ସମ୍ପର୍କ ଥିଲା। ଏଇଟା ଥିଲା ଶିଳ୍ପ ବିଷୟରେ କିଛି କିଛି ସୂଚନା। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ବୟନ ଶିଳ୍ପ। ବୟନ ଶିଳ୍ପ ମାନେ କ'ଣ? ସୂତାରୁ ଆମେ ଆଗରୁ ଜାଣିଛେ, ଅନାଦି କାଳରୁ, ବହୁତ ପୁରାତନ କାଳରୁ ଆମେ ଜାଣି ଆସିଛେ ଯେ ସୂତାରୁ ଆମର ଲୁଗା ବୁଣାଯାଏ। ବିଭିନ୍ନ ପ୍ରକାର ରେଶମ, ପଶମ, ଝୋଟ, ତୁଳା ଇତ୍ୟାଦିରୁ କ'ଣ କରାଯାଏ ନା ସୂତା ସଂଗ୍ରହ କରି ଆମର ଲୁଗା ତନ୍ତ ମାଧ୍ୟମରେ ତିଆରି ହେଉଥିଲା। ଏଇ ଯେଉଁ ତନ୍ତୁ ହେଉଛି ଦୁଇଟି ପ୍ରକାର, ଗୋଟେ ହେଲା ପ୍ରାକୃତିକ ତନ୍ତୁ, ଆଉ ଗୋଟେ ହେଲା କ'ଣ? କୃତ୍ରିମ ହୋଇପାରେ।
ପ୍ରାକୃତିକରେ କ'ଣ ହେଉଛି ନା ପଶମ, ରେଶମ, ତୁଳା ଆଉ ନାଇଲନ୍। ଏଥି ମାଧ୍ୟମରେ କ'ଣ ହେଉଛି, ଏଇ ମାଧ୍ୟମରେ ଆମର ଲୁଗା ଗୁଡ଼ିକ ତିଆରି କରାଯାଉଥିଲା। ମନୁଷ୍ୟ ପ୍ରସ୍ତୁତ ଗୁଡ଼ିକ ହେଲା କ'ଣ? ମନୁଷ୍ୟ ଦ୍ୱାରା ମାନେ କେଉଁ କେଉଁ ସୂତାକୁ କେଉଁଥିରେ ମିଶ୍ରଣ କଲେ ନା କିଭଳି ଭାବରେ ହେଇପାରେ, ସେଇ ତନ୍ତୁ ଗୁଡ଼ିକ ହେଲା, ଗୋଟେ ହେଲା ପଲିଷ୍ଟର, ଗୋଟେ ହେଲା ରେୟନ ଆଦି, ନାଇଲନ୍ ଇତ୍ୟାଦି ଜିନିଷ। କାର୍ପସ ବୟନ ଶିଳ୍ପ ପୃଥିବୀର ସର୍ବପ୍ରଥମ ବୟନ ଶିଳ୍ପ। ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ପୂର୍ବରୁ ଆମ ଭାରତରେ ହାତ ବୁଣା ଲୁଗା ହିଁ ତିଆରି କରାଯାଉଥିଲା। କିନ୍ତୁ ତାପରେ ଅଷ୍ଟାଦଶ ଶତାବ୍ଦୀର କଳତନ୍ତ ଦ୍ୱାରା ଏହା ଉନ୍ନତିକରଣ ହୋଇପାରିଲା। ସର୍ବପ୍ରଥମେ ଏହା ଗ୍ରେଟ୍ ବ୍ରିଟେନରେ କରାଗଲା, ତାପରେ ପରେ ଅନ୍ୟାନ୍ୟ ଦେଶ ଗୁଡ଼ିକରେ କରାଯାଇଥିଲା। ସେହି ଦେଶ ଗୁଡ଼ିକ ହେଲା ଅଧୁନା ଭାରତ, ଚୀନ, ଜାପାନ ଓ ଯୁକ୍ତରାଷ୍ଟ୍ର ଆମେରିକା। ଏହି ଦେଶ ଗୁଡ଼ିକରେ ବହୁତ ଉନ୍ନତ ମାନର କାର୍ପସ ବା କଳତନ୍ତ ଲୁଗାର ଉନ୍ନତିକରଣ ହୋଇପାରିଲା। ଉତ୍ତମ ମାନର କାର୍ପସ ବସ୍ତ୍ର ଉତ୍ପାଦନ କରିବାରେ ଭାରତର ମାନ ଅତି ଉନ୍ନତର ବା ପରମ୍ପରା ରହିଆସିଛି। ବ୍ରିଟିଶ ଶାସନ ପୂର୍ବରୁ ଆମ ଭାରତରେ କ'ଣ ହସ୍ତତନ୍ତ୍ର ଲୁଗାର ବହୁତ ବଡ଼ ବଜାର ମଧ୍ୟ ଥିଲା। କିନ୍ତୁ ତାପରେ ପରେ ଏ ଯେଉଁ କାର୍ପାସ 1854 ମସିହାରେ ଭାରତର ପ୍ରଥମ ଆଧୁନିକରଣ କାର୍ପାସ ବୟନ ଶିଳ୍ପ ହେବା ଫଳରେ ତାହା ଉନ୍ନତ ମାନର ଲୁଗା ସବୁ ବୁଣାଯାଇପାରିଲା। ଏହା ଫଳରେ କ'ଣ ହେଲା? ଏହାର ଉନ୍ନତିକରଣ ହେବା ଫଳରେ ବିଭିନ୍ନ ପ୍ରକାର ଦେଶ ବିଦେଶକୁ ମଧ୍ୟ ଏହା ରପ୍ତାନି କରାଗଲା। ମୁମ୍ବାଇର ଉଷ୍ଣ ଆର୍ଦ୍ର ଜଳବାୟୁ ଏହାକୁ ପୁରାପୁରି ଭାବରେ ସୁବିଧା ଥିଲା, କାରଣ ଏହା ବନ୍ଦର ସୁବିଧା ଥିଲା, ଶ୍ରମିକମାନଙ୍କର ସୁବିଧା ଥିଲା, ଜଳବାୟୁ ପରିବେଶ ସୁବିଧା ଥିଲା। ତେଣୁକରି ଏହି କର୍ପସ ବୟନ ଶିଳ୍ପ ଉନ୍ନତ ହୋଇପାରିଲା, ଉନ୍ନତତର ହୋଇପାରିଲା। ହାତବୁଣା କର୍ପସ ବସ୍ତ୍ର ବ୍ୟବସାୟ ସାପେକ୍ଷା ହେବା ସାଙ୍ଗ ସାଙ୍ଗକୁ ଅଧିକ ସମୟ ଲାଗିଲା। ତେଣୁକରି ଏ ଯେଉଁ କଳତନ୍ତ୍ର ହେଲା, କଳତନ୍ତ୍ର ମାଧ୍ୟମରେ ବାହାର ଦେଶରୁ ମଧ୍ୟ ଅଧିକ ଉନ୍ନତ ହେଇପାରିଲା, ଯାହାଫଳରେ ହାତ ବୁଣାଠୁ କଳତନ୍ତ୍ର ଦ୍ୱାରା ଅଧିକ ଉନ୍ନତି କରିପାରିଲା। ପ୍ରାରମ୍ଭରେ ଆର୍ଦ୍ର ଉଷ୍ଣ ଜଳବାୟୁ କୃଷ୍ଣକାୟ ପ୍ରାରମ୍ଭରେ ଆର୍ଦ୍ର ଜଳବାୟୁ, କୃଷ୍ଣ କର୍ପସ ମୃତ୍ତିକା ଯୋଗୁଁ ଅଧିକ କପା ଉତ୍ପାଦନ ମଧ୍ୟ ହୋଇପାରିଲା, ଗମନାଗମନର ସୁବିଧା ହୋଇପାରିଲା, କୃଷକମାନଙ୍କର ଯୋଗଦାନ ହୋଇପାରିଲା। ଏହା ଫଳରେ କ'ଣ ହେଲା? ଏହି ପ୍ରକ୍ରିୟା ମାଧ୍ୟମରେ ଏଇ ବୟନ ଶିଳ୍ପରେ ଆମର ଅଧିକ ଉନ୍ନତି ହେଇପାରିଲା। ଏଇ ଯେଉଁ ବୟନ ଶିଳ୍ପର କେନ୍ଦ୍ର ଗୁଡ଼ିକ ହେଲା ଆମର ମୁମ୍ବାଇ, କୋଲକାତା, ଲୁଧିଆନା, ପଣ୍ଡୁଚେରୀ, ଆଉ ଗୋଟେ ହେଉଛି ପାନିପତ ଆଦି ଆମ ଦେଶର କେତେକ ପ୍ରମୁଖ ହେଉଛି କ'ଣ ବୟନ ଶିଳ୍ପ କେନ୍ଦ୍ର। ଏହା ଛଡ଼ା ଅହମ୍ମଦାବାଦ ହେଉଛି କ'ଣ? ଗୁଜୁରାଟର ସାବରମତୀ ନଦୀ କୂଳରେ ଏହା ଅବସ୍ଥିତ। 1859 ମସିହାରେ ପ୍ରଥମ କାର୍ପସ ବୟନ ଶିଳ୍ପ ପ୍ରତିଷ୍ଠା ହୋଇଥିଲା। ଏହା ହେଉଛି ଆମର ଏଇ ବୟନ ଶିଳ୍ପଟି ଅତି ଅଳ୍ପ ସମୟରେ ଦେଶର ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ମୁଖ୍ୟ କର୍ପସ ବୟନ ଶିଳ୍ପ କେନ୍ଦ୍ର ଭାବରେ ପରିଗଣିତ ହୋଇପାରିଲା। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର ଆଖ୍ୟା ମଧ୍ୟ ଦିଆଯାଇଛି। ଏହି ଅଞ୍ଚଳର ସମତଳ ଭୂମିରେ କଳକାରଖାନା ବସାଇବା ସୁବିଧାଜନକ ଅଟେ। ଏହା ଗମନାଗମନ ପାଇଁ ସୁବିଧାଜନକ ଥିଲା। ମହାରାଷ୍ଟ୍ର ଗୁଜୁରାଟ ଘନ ଜନବସତି ଅଞ୍ଚଳ ହୋଇଥିବାରୁ ଶ୍ରମିକମାନଙ୍କର ଅସୁବିଧା କେତେବେଳେ ବି ହୋଇନଥିଲା। ଏହା ଫଳରେ ଉନ୍ନତ ସଡ଼କ ପଥ, ରେଳପଥ ମାଧ୍ୟମରେ ଆମର ଆମଦାନୀ ଓ ରପ୍ତାନିର ମଧ୍ୟ ସୁବିଧା ହୋଇପାରିଥିଲା। ଏହା ଛଡ଼ା ଓସାକା, ଏହା ହେଉଛି ଏକ ଓସାକା, ଏହା ହେଉଛି ଜାପାନର ଏକ ପ୍ରମୁଖ ବୟନ ଶିଳ୍ପ କେନ୍ଦ୍ର। ଏହାକୁ ଜାପାନର ଭୌଗୋଳିକ କାରଣରୁ ଓସାକାର ବୟନ ଶିଳ୍ପ ଗଢ଼ି ଉଠିଛି। ଓସାକାକୁ ଘେରି ରହିଥିବା ସୁବିସ୍ତୃତ ସମତଳ ଅଞ୍ଚଳ ଯୋଗୁଁ ଶିଳ୍ପ ପାଇଁ ଭୂମି ସହଜକର ଥିଲା ଏବଂ ଏଠାକାର ଜଳବାୟୁ ମଧ୍ୟ ସହଯୋଗ ଥିଲା ବା ସଦୁପଯୋଗ ଥିଲା, ଉଷ୍ଣ ଓ ଆର୍ଦ୍ରତା ଥିଲା, ଯାହାଫଳରେ କି ଏଇ ଜାଗାରେ ମଧ୍ୟ କାର୍ପାସ ବୟନ ଶିଳ୍ପର ଉନ୍ନତ ହୋଇପାରିଲା। ଓସାକାର ବୟନ ଶିଳ୍ପ କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବେ ବାହାର ଦେଶ ଉପରେ ନିର୍ଭରଶୀଳ ଥିଲା। ଇଜିପ୍ଟ, ଭାରତର ଚୀନ ଓ ଯୁକ୍ତରାଷ୍ଟ୍ର ଆମେରିକାକୁ ଆବଶ୍ୟକ ତୁଳା ଆମଦାନୀ କରାଯାଏ। ଏଠାରେ ବସ୍ତ୍ର ଉତ୍ତମ ମାନର ଥିଲା। ଉତ୍ତମ ମାନର ତଥା ଶସ୍ତା ହୋଇଥିବାରୁ ଏହାର ଭଲ ବଜାରରେ ଚାହିଦା ରହିଥିଲା। ଏହି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବୟନ ଶିଳ୍ପ କେନ୍ଦ୍ର ହୋଇଥିଲେ ହେଁ ଆଜିକାଲି ଏଠାରେ ବୟନ ଶିଳ୍ପ ବଦଳରେ ଲୌହ, ଇସ୍ପାତ, ଯନ୍ତ୍ରପାତି, ଜାହାଜ ନିର୍ମାଣ, ମଟର ଗାଡ଼ି, ବୈଦ୍ୟୁତିକ ସରଞ୍ଜାମ ଓ ସିମେଣ୍ଟ ଶିଳ୍ପମାନ ଗଢ଼ି ଉଠିଛି। ନମସ୍କାର।